ଓଡ଼ିଶା ପ୍ରିମିୟର ଲିଗ୍ ଓପିଏଲ୍ରେ କଳା ଟଙ୍କା ବିନିଯୋଗ କଥା ଉଠିବା ଭିଜିଲାନ୍ସ ତଦନ୍ତ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ଆୟୋଜକ ଓସିଏ। ଓପିଏଲ୍ର ଲାଭ କ୍ଷତିର ହିସାବ ଦେବା ଲାଗି କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଓସିଏ କହିଛି, ସମ୍ପୂର୍ଣ୍ଣ ସ୍ୱଚ୍ଛତାରେ ହୋଇଛି ସବୁ କାମ। ତଦନ୍ତରେ ଭିଜିଲାନ୍ସକୁ ସହଯୋଗ କରାଯିବ। ଏହାଛଡ଼ା ଲାଭର ଅଧା ଅନାଥାଶ୍ରମକୁ ଦିଆଯିବ ବୋଲି ଘୋଷଣା କରିଛି ସଂଘ।
ଓଡ଼ିଶା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଯେତିକି ଚର୍ଚ୍ଚା ହୋଇଥିଲା, ସରିବା ପରେ ବି ସେତିକି ଚର୍ଚ୍ଚା ହୋଇଛି। ଓପିଏଲ୍ରେ କଳା ଟଙ୍କା ଲାଗିଥିବା କଥା ଉଠିଛି। ଚାଲିଛି ଭିଜିଲାନ୍ସ ତଦନ୍ତ। ଏସବୁ ଭିତରେ ବିଳମ୍ବରେ ହେଲେ ବି ଓପିଏଲ୍ ସିଜିନ୍ 1ର ଲାଭ କ୍ଷତିର ହିସାବ ଦେଇଛି ଆୟୋଜକ ଓସିଏ। ଓପିଏଲ୍ରେ କୌଣସି କଳା ଟଙ୍କା ଲାଗିନାହିଁ, ସବୁ ଡ୍ରାଫ୍ଟ ଆକାରରେ ଆସିଛି ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଭିଜିଲାନ୍ସର ଏଭ୍ରି ରାଇଟ୍ ଅଛି। ତାଙ୍କର କୋଉଠି ସନ୍ଦେହ ହେଲେ ସେମାନେ କାଗଜପତ୍ର ମାଗିପାରିବେ, ଦେଇପାରିବେ। ଆମେ ତାଙ୍କୁ ପୂର୍ଣ୍ଣ ସହାୟତା କରିଛୁ। ସେ ମାଗିଥିଲେ ଯୋଉ ଫ୍ରାଞ୍ଚାଇଜ ଓନର ମାନଙ୍କ ସହିତ କଣ ଆପଣଙ୍କର ଏଗ୍ରିମେଣ୍ଟ ହେଇଛି, କଣ କେମିତି କଣ ହେଇଛି, ସେ ଯୋଉ ଏଗ୍ରିମେଣ୍ଟ ଯାହା ସବୁ କପି ମାଗିଥିଲେ, ଆମେ ସେ ଜେରକ୍ସ କପି ସବୁ ଦେଇଦେଇଛୁ।
ଓପିଏଲ୍ ସିଜିନ୍ 1ରୁ ଆୟ ହୋଇଛି 4,17,56,435 ଟଙ୍କା। ଖର୍ଚ୍ଚ ହୋଇଛି 2,98,19,698 ଟଙ୍କା। ଓପିଏଲ୍ ସିଜିନ୍ 1ରୁ ଲାଭ ହୋଇଛି 1,19,36,737 ଟଙ୍କା। ଲାଭର ଅର୍ଦ୍ଧେକ ପ୍ରାୟ 60 ଲକ୍ଷ ଟଙ୍କା ସରକାରୀ ସ୍ୱୀକୃତିପ୍ରାପ୍ତ ଅନାଥାଶ୍ରମକୁ ଦାନ କରାଯିବ। ବାକି ଅର୍ଥ 10ଟି ଫ୍ରାଞ୍ଚାଇଜକୁ ଦିଆଯିବ। ତେବେ ଓପିଏଲ୍ର ଭିଜିଲାନ୍ସ ତଦନ୍ତକୁ ସବୁ ଫ୍ରାଞ୍ଚାଇଜ ସ୍ୱାଗତ କରୁଛନ୍ତି ବୋଲି କହିଛନ୍ତି ଓପିଏଲ୍ ଚେୟାରମ୍ୟାନ।
ଆଜ୍ଞା, ଭିଜିଲାନ୍ସ ଯେତେବେଳେ ପ୍ରଶ୍ନ ପଚାରୁଛି ଓପିଏଲକୁ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବା ଦରକାର। ଆମେ ସ୍ପଷ୍ଟ ଭାବରେ ତାର ଯାହା କିଛି ଡକୁମେଣ୍ଟ ସେ ମାଗୁଛି, ଆମେ ଦେବା ଦରକାର। ଏଇଟା ଆମେ ନିଶ୍ଚିତ ଭାବରେ ଦେଇଛୁ। ଆଗାମୀ ଦିନରେ ଆମେ ସ୍ୱାଗତ କରୁଛୁ। ଆହୁରି ସେମାନଙ୍କୁ ଯାହା କିଛି ଦରକାର ଆମେ ଦେବୁ।
ଭିଜିଲାନ୍ସ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛି ଓସିଏ। ଏଥିସହ ଆଗାମୀ 2012ରେ ଓପିଏଲ୍ ସିଜିନ୍ 2କୁ ଏପ୍ରିଲ ମାସରେ କରିବାକୁ ଲକ୍ଷ୍ୟ ରଖିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତି, କନକ ଟିଭି।